2017 ମିସ୍ ୱାର୍ଲଡ ଟାଇଟଲ୍ ଭାରତର ମାନୁଷୀ ଚିଲ୍ଲର ପାଇବା ପରେ ସମସ୍ତଙ୍କ ନଜର ଥିଲା ମିସ୍ ୟୁନିଭର୍ସ ଟାଇଟଲ୍ ଉପରେ। କିନ୍ତୁ ମିସ୍ ୟୁନିଭର୍ସ ଟାଇଟଲ୍ ପାଇଁ ଭାରତରୁ ପ୍ରତିନିଧିତ୍ୱ କରୁଥିବା ଶ୍ରଦ୍ଧା ଶଶିଧର ଏଥିରୁ ବଞ୍ଚିତ ହୋଇଛନ୍ତି। ଆଫ୍ରିକୀୟ ସୁନ୍ଦରୀ ଡେମି ଲେକ୍ ନେଲ୍ ପିଟର 2017 ମିସ୍ ୟୁନିଭର୍ସ ଟାଇଟଲ୍ ବିଜୟିନୀ ହୋଇଛନ୍ତି। ଗତ 22 ତାରିଖରେ ପିଆଜର ପାଇକାରୀ ଦର 40 ଟଙ୍କା ଥିଲା। 26 ତାରିଖରେ ତାହା 45 ଟଙ୍କାରେ ପହଞ୍ଚିଯାଇଛି। ତେଣୁ ଖୁଚୁରା ବଜାରରେ ଆପେ ଆପେ ଦର 55 ଟଙ୍କା ହୋଇଯାଇଛି। ଏପରିକି ଗଳି କନ୍ଦିରେ କିଛି ଦୋକାନୀ କିଲୋ 60 କରିଦେଲେଣି। ସରକାର ଷ୍ଟକ୍ କଣ୍ଟ୍ରୋଲ ଅର୍ଡର ଜାରି କରିଥିଲେ ବି ଦର ନିୟନ୍ତ୍ରଣ ହୋଇପାରୁନାହିଁ। ବରଂ ସରକାରଙ୍କ ଏଭଳି ପଦକ୍ଷେପ ପିଆଜ ଦର ନିୟନ୍ତ୍ରଣ କରିବା ବଦଳରେ ଅଧିକ ମାତ୍ରାରେ କଳା ବଜାରୀକୁ ପ୍ରୋତ୍ସାହିତ କରିବା ଆଶଙ୍କା ରହିଛି ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି। ଏଭଳି ପଦକ୍ଷେପ ଦ୍ୱାରା ବଜାରରେ ଥିବା ଚାହିଦା ଯୋଗାଣ ପ୍ରଭାବିତ ହେବ, ଖାଉଟିମାନେ ଅଧିକ ହନ୍ତସନ୍ତ ହେବେ ବୋଲି ସଂଘମାନଙ୍କ ପକ୍ଷରୁ କୁହାଯାଉଛି। ଗତ 2 ଦିନ ହେଲା ନାସିକରେ ପିଆଜ ଦର ହ୍ରାସ ପାଉଥିବା ବେଳେ ଷ୍ଟକ୍ କଣ୍ଟ୍ରୋଲ ଅର୍ଡରର ଆବଶ୍ୟକତା ନାହିଁ ବୋଲି ସଂଘ ଅଭିଯୋଗ କରୁଛି। ଧଳା ସାମନ୍ତଙ୍କ ତିନି ବିଶ୍ୱସ୍ତ ସହଯୋଗୀଙ୍କୁ ମର୍କଟନଗର ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମାଛୁଆ ବଜାର ଅଞ୍ଚଳର ଚନ୍ଦନ ବେହେରା, ସିଡିଏ ସେକ୍ଟର 7 ଅଞ୍ଚଳର ଲାଲନ ଗୁପ୍ତା, ଶେଖ ବଜାର ଅଞ୍ଚଳର ରାଜା ଓରଫ ବିରଞ୍ଚି ନାୟକ। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ଡବଲ ବ୍ୟାରେଲ ଦେଶୀ ବନ୍ଧୁକ, 2 ରାଉଣ୍ଡ ଜୀବନ୍ତ ଗୁଳି, ଏକ ବଜାଜ ପଲସରକୁ ଜବତ କରିଛି। ଜବତ ହୋଇଥିବା ବନ୍ଧୁକକୁ ଏମାନେ ଭଡ଼ାରେ ଜଣେ ଅପରାଧୀଙ୍କୁ ଦେବାକୁ ଯୋଜନା କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ମାଲକାନଗିରି ଜିଲ୍ଲା ଏମ୍ଭି 79 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଯୋଗ ଏବଂ ସୁସ୍ଥ ମାନବ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ପରିତୋଷ ସରକାର, ପୂର୍ବତନ ଜିଲ୍ଲା ପରିଷଦ ମାଲକାନଗିରି ପ୍ରଧାନ ଶିକ୍ଷକ ମନୋଜ କୁମାର ଦାସ, ସନ୍ତୋଷ ମହାପାତ୍ର, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଗୁରୁଚାନ୍ଦ ମଣ୍ଡଳ, ସ୍ଥାନୀୟ ସାବରୀ ବିଦ୍ୟାଭବନର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଣ୍ଡା ଆଦି ବରିଷ୍ଠ ବ୍ୟକ୍ତିଗଣ ଉପସ୍ଥିତ ରହିଥିଲେ। ଆୟୋଜିତ ଏହି କର୍ମଶାଳାରେ ଏମ୍ଭି 79ର ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟ କମିଟିର ପରିଚାଳନା ଭାର ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରଜନୀକାନ୍ତ ନାୟକ, ଆଲୋକ ମାଳି, ରଞ୍ଜନ ରଥ, ପ୍ରଶାନ୍ତ ବିଶ୍ୱାସଙ୍କ ସମେତ ବିଦ୍ୟାଳୟର ଗୁରୁଜୀ ଗୁରୁମା ସାହାଯ୍ୟ ସହଯୋଗ କରିଥିଲେ। ଆଇନ ଦିବସ ଉପଲକ୍ଷେ ମୟୂରଭଞ୍ଜ ଉଦଳା ତାଲୁକ ଆଇନ ସେବା ସମିତି ତରଫରୁ ଉଦଳା ଓକିଲ ସଂଘ ବୈଠକ ଗୃହ ମଧ୍ୟରେ ପାଳିତ ହୋଇଯାଇଛି। ଏଥିରେ ତାଲୁକ ଆଇନ ସେବା ସମିତିର ଚେୟାରମ୍ୟାନ୍ ତଥା ସିଭିଲ ଜଜ୍ ସିନିୟର ଡିଭିଜନ ଏସ୍ଟିଜେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ପ୍ରାୟ ଉଦଳା ଓକିଲ ସଂଘର ସଦସ୍ୟ ତଥା ଉପଖଣ୍ଡ ଓକିଲ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ଯୌନ କେଳେଙ୍କାରୀରେ ଛନ୍ଦି ହୋଇଥିବା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ଗିରଫ ଦାବିରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିଢ଼ାଟରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସ୍ୱାଭିମାନୀ ସୁରକ୍ଷା ମଞ୍ଚ ପକ୍ଷରୁ ଗିରଫ ଦାବି କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଅବସରରେ ସ୍ଥାନୀୟ ପୁରୁଣା ବଜାରରୁ ଶହ ଶହ କର୍ମୀ ବାଜା ରୋଷଣୀରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ପିଢ଼ାଟ ମାଟିକୁ କଳଙ୍କିତ କରୁଥିବା ଯୌନପିପାସୁ ମନମୋହନଙ୍କ ବିରୋଧରେ ପ୍ଲାକାର୍ଡ ଧରି ରାସ୍ତାସାରା ମନମୋହନଙ୍କ ବିରୋଧୀ ନାରାବାଜି କରିଥିଲେ। ପରେ ମନମୋହନଙ୍କ ଏକ ଆବକ୍ଷ ପ୍ରତିମୂର୍ତ୍ତିରେ ଜୋତାମାଳ ପିନ୍ଧାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯାଇଥିଲା। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ପୌରୋହିତ୍ୟରେ ନୂଆ ବଜାରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ସାଧାରଣ ଜନତା ଯୋଗ ଦେଇଥିଲେ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ବିଭିନ୍ନ କେଳେଙ୍କାରୀ ପ୍ରସଙ୍ଗ ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ସୋରରେ ତାଙ୍କର ଏଭଳି କଳାକାରନାମା ଓ ଯୌନ କେଳେଙ୍କାରୀକୁ ସ୍ୱାଭିମାନୀ ସୁରକ୍ଷା ମଞ୍ଚ ପକ୍ଷରୁ ତୀବ୍ର ନିନ୍ଦା କରିଥିବା ସହ ପ୍ରଶାସନ ତାଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଏଭଳି ବିକ୍ଷୋଭ ଜାରି ରହିବ ବୋଲି ଚେତାବନୀ ଦିଆଯାଇଥିଲା।